ବାଡ଼ ଭାଙ୍ଗି ଘରେ ପଶିଗଲା ବିଏମ୍ଡବ୍ଲ୍ୟୁ କାର୍। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱର ୟୁନିଟ 4 ଅଞ୍ଚଳରେ ଶାସ୍ତ୍ରୀ ନଗର ଟ୍ରାଫିକ ନିକଟରେ ଘଟିଛି ଦୁର୍ଘଟଣା। ଆଜି ଭୋର ସମୟରେ ଏକ ବିଏମ୍ଡବ୍ଲ୍ୟୁ କାର୍ ରେଡକ୍ରସ୍ ଭବନ ଆଡ଼ୁ ଦ୍ରୁତ ଗତିରେ ଆସି ଫୁଟପାଥ୍ ଡିଭାଇଡରକୁ ପିଟିଥିଲା। ପରେ ସେଠାରେ ଥିବା ଏକ ଘର ଉପରକୁ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ହେଲେ ଗାଡ଼ି ଧକ୍କାରେ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଦୁଇ ଜଣ ଯୁବକ ଫେରାର ହୋଇଯାଇଥିଲେ। ସେମାନେ ନିଶାସକ୍ତ ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଘର ମାଲିକଙ୍କ କହିବା ଅନୁସାରେ ଗାଡ଼ିଟି ଦ୍ରୁତ ଗତିରେ ଆସି ଘର ଭିତରେ ପଶି ଯାଇଥିଲା। ଏହାପରେ ଜୋରରେ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଆମେ ଉଠି ପଡ଼ିଥିଲୁ। ବାହାରେ ଯାଇ ଦେଖିଲା ବେଳକୁ ଗାଡ଼ିଟି ଆମ ଘର ଉପରେ ମାଡ଼ି ଯାଇଛି। ତେବେ ଗାଡ଼ିରେ ଦୁଇ ଜଣ ଥିଲେ ବୋଲି ଘର ମାଲିକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।